କ୍ଷୀର ବସେଇବି, ତଡ଼କା ଟିକେ ପ୍ରେସର୍ ଦେବି। ଆଉ ଆଜି ଭାବୁ ଛୁଆକୁ ମୁଢ଼ି ଦେବି ଖାଇତେ। ଆଉ ତାର ଏଠି ନା ପ୍ରୋଜେକ୍ଟ, ମତଲବ ପ୍ରୋଜେକ୍ଟ ଆକ୍ଟିଭିଟି ସବୁ ହେଇଥିଲା ସ୍କୁଲର, ସବୁ ଆଣିକି ଏଇଠି ରଖିଛି କି ତାଙ୍କର ଦରକାର ହେଲେ ପୁଣି ତାଙ୍କ ମ୍ୟାଡ଼ାମ୍ ମାଗିଲେ ପୁଣି ଦେବି। ଏଟାକୁ କିଏ ଗଛ ଗୋଟେ ଫୁଲ ଗଛ ବନେଇଛି। ଆଜି ବି ପୁଣି ଆସିଗଲାଣି ଆକ୍ଟିଭିଟି ପାଇଁ। କାଲି କ'ଣ ପୁଣି ପଠା ହେବ ଜାଣିନି, ଆଉ ଇଚ୍ଛା ହିଁ ହେଉନି। ତ ଆଉ ଟିକେ ଗଲେ ମୁଁ ଛାତକୁ ଯିବି। ଆଜି ଭାବି ନାହାନ୍ତି, ଭାବୁଛି ଛାତକୁ ଯାଇକି କବୁତରମାନେ ବସିଥିବେ, ସବୁ ଖାଇବା ଟିକେ ଦେଇଦେବା। ମୁଁ ଭାବୁଛି କରିବି କି ନାହିଁ ମୁଁ ବି ଜାଣିନି, କାରଣ ମୋତେ ଏ ବହୁତ ନିଦ ଆଉ ଅଳସ ବହୁତ ଲାଗୁଛି। ମାନେ କଥା ହେଇଥିବି ପୁରା ଧୀରେ ଧୀରେ ସ୍ଲୋ କଥା ହେଇତେ ଇଚ୍ଛା ହେଉଛି ମୋତେ ଏ। ତ ମୁଁ କ୍ଷୀର ବି ବସେଇବି, 5ଟା ହେଇଗଲାଣି, 6ଟା ବେଳକୁ, 5ଟା ହେଇନି, 4:30 ହେଇଛି। ତ ବହୁତ କାମ ଅଛି, ତ ଚାଲନ୍ତୁ, ଛୋଟ ମୋଟ କାମ ଅଛି, ସରେଇଦେବା। ଆଉ ମୁଁ ଖଜୁରୀ କୋଳି ଖାଇ ଯାଉଥିଲି, ତ ତା ମଞ୍ଜିଟାକୁ ଚୋବେଇ ଚୋବେଇ ଅଧା କରିଦେଇ ସାରିଲିଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ବିଟୁ ରାଜାକୁ ଦେଇଛି ମୁଢ଼ି, ଚିନି, ପାଣି ପକେଇକି ଖାଇବ, କାରଣ ଆଜି ତାକୁ ଦେଶୀ ଦେଶୀ ଖାଇବା ଶିଖଉଛି। ଆମେ ଯେଉଁ ଖାଇବା ସବୁ ଖାଇକି ବଡ଼ ହେଇଛୁ, ସେଇ ଖାଇବା ଦେବା ତାକୁ ଶିଖଉଛି, କାରଣ ଏଇଟା ଶିଖିବା ବହୁତ ଜରୁରୀ। ପିଜା, ପାସ୍ତା ଏଇଟା ତ ଚଳିବ, କିନ୍ତୁ ତା ସହିତ ଇଏ ବି ରହିବା ବହୁତ ଜରୁରୀ। ତ ତା ପ୍ୟାଣ୍ଟ ସାର୍ଟ ପଡ଼ିଛି, ଆସିଲେ ଚେଞ୍ଜ କରିବ। ଆଉ ବିଟୁ ରାଜା ସନ୍ଧ୍ୟା ଦେଇସାରିଲା। ହଁ, ଆଉ ଏଠି ଧୂମନ ଦେଇଛି ବିଟୁ ରାଜା। ଏଇ ଧୂମଟା ବହୁତ ବାସ୍ନା। ଏଇଟା ଦେଲା ପରେ ନା ମଶା ବହୁତ କମ୍ ମଶା, ୟାର ଫାଇଦା ଏତିକି ଧୂମନ ଦେଲା ପରେ। ଆଉ ଏଠି ବିଟୁ ରାଜା ଦୁଆମରେ ଦୀପ ଜଳେଇଛି, ସେଠି ବି ଦୀପ ଜଳେଇଛି। ବିଟୁ ରାଜା ବୁଡ ଡାକୁଛି କାହିଁକି? क्या हुआ? हाँ, तेज जलेगा ना, वो छोटा होगा, पकड़ नहीं पाएगा।
सीधा जल गया।
ହଁ, ଆଉ ଆଜି ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବିଟୁ ରାଜା ସନ୍ଧ୍ୟା ଦେଲା ପରେ ଏମିତି ସୁନ୍ଦର ଦେଖାଯାଏ। ଆଉ ବିଟୁ ରାଜା ମନା କରୁଛୁ ସବୁବେଳେ, ଦେବନି। ହଁ, ଘଣ୍ଟି ବଜାଅ। कितना बार बजाना है?
10 बार।
10 बार। जा जा। ଆଉ ନା ମୁଁ ପ୍ରେସର ଲଗେଇ ଦେଇଛି ତଡ଼କା ପାଇଁ, ଆଉ ଏଠି କ୍ଷୀର ବସେଇ ଦେଇଛି। ଆଉ ଏଠି ନା ଦୋକାନ ଯାଇଥିଲି, ଏଠି ରସୁଣ ଫସୁଣ ଛଡ଼େଇ ଦେଇ ଯାଇଥିଲି। ବିକ୍ରି ରସୁଣ ଛଡ଼େଇ ଦେଇ ଯାଇଥିଲି। ଆଉ ନା ମୁଁ ଆସିଲା ବେଳକୁ ନା କ'ଣ।